ଭଟଲି ବ୍ଲକରେ ନୂତନ ଭାବରେ ଯୋଗ ଦେଇଥିବା ବିଡ଼ିଓ ସରୋଜା ବେହେରାଙ୍କୁ ଆଜି ଦିନ 11ଟାରେ ଭଟଲି ବ୍ଲକର ସଭାଗୃହରେ ସ୍ୱାଗତ କରାଯାଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଭଟଲି ବ୍ଲକର ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବ୍ଲକର ଏବିଡ଼ିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ଭଟଲି ବ୍ଲକର ସେକ୍ସନ ଅଫିସର ବ୍ରହ୍ମସାଗର ଭୋଇ, ସରପଞ୍ଚ ସଂଘର ଜିଲ୍ଲା ସଭାପତି ତଥା ଉର୍ଦ୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ହାତୀସର ପଞ୍ଚାୟତର ସରପଞ୍ଚ ଇନ୍ଦିରା ଭୋଇ, କେଲେଣ୍ଡାପାଲି ପଞ୍ଚାୟତର ସରପଞ୍ଚ ସୁବ୍ରତ ବାଗ, କେଶେଇପାଲି ପଞ୍ଚାୟତର ସରପଞ୍ଚ ସୁପାଲ ସାହୁ, ମୁଲବାର ପଞ୍ଚାୟତର ସରପଞ୍ଚ ତରଣୀ କୁମୁରା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ପୂର୍ବତନ ସରପଞ୍ଚ ସହଦେବ ବନଛୋର, ନିହାରକାନ୍ତ ଦାସ, ନାରଙ୍ଗପୁର ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସରୋଜ ପାଣ୍ଡେ, ଖରମୁଣ୍ଡା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନିରଞ୍ଜନ ପ୍ରଧାନ, ମନୋଜ ପ୍ରଧାନ, ଘନଶ୍ୟାମ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନୂତନ ଭାବରେ ଯୋଗ ଦେଇଥିବା ବିଡ଼ିଓ ସରୋଜା ବେହେରାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଭଟଲି ବ୍ଲକର ବିଡ଼ିଓ ହରେକୃଷ୍ଣ ମେହେରଙ୍କ ବଦଳି ହେବାରୁ ତାଙ୍କ ସ୍ଥାନରେ ବିଡ଼ିଓ ସରୋଜା ବେହେରା ଯୋଗ ଦେଇଛନ୍ତି।